ମାଙ୍କଡ଼ ଖେଳାଇଛି ଆତଙ୍କ, ଗାଁରେ ପଡ଼ିଛି ତାଟି କବାଟ। ମାଙ୍କଡ଼ ଭୟରେ ଗାଁରେ ପଡ଼ିଛି ତାଟି କବାଟ। ଘରୁ ବାହାରିଲେ ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ହାତରେ ଧରିଛନ୍ତି ଠେଙ୍ଗା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠରେ ଅବସ୍ଥିତ ମଙ୍ଗରାଜପୁର ପଞ୍ଚାୟତର ସନ୍ତରା, ତାଳପଦା, ହସିଣା ପ୍ରଭୃତି ଗ୍ରାମରେ। ମାଙ୍କଡ଼ ଭୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ମାଙ୍କଡ଼ ଆକ୍ରମଣରେ ପାଖାପାଖି 15 ଜଣ ଆହତ ହୋଇଥିବା ନେଇ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ମୋତେ ମୁଁ ସ୍କୁଲ ବାହାରେ ଥିବା ବେଳେ, ଘରୁ ବାହାରେ ଥିବା ବେଳେ ମାଙ୍କଡ଼ ମୋତେ କାମୁଡ଼ି ଦେଲା ଆଉ ହାତ ବିନ୍ଧା ଛିଟକା ହେଉଛି। ମୁଁ ଡାକ୍ତର ପାଖକୁ ଯାଇଥିଲି।
କେତେ ମାଙ୍କଡ଼ ଆଇଛନ୍ତି?
ଗୋଟେ ମାଙ୍କଡ଼ ଆଇଥିଲା।
ଆଚ୍ଛା, ଆଉ ତମକୁ ଏକାଟା କାମୁଡ଼ୁଛି ନା ଆଉ କାହାକୁ?
ଆଉ କେତେ ପିଲାଙ୍କୁ କାମୁଡ଼ିଛି।
କାମୁଡ଼ୁଛି। ତମ କ'ଣ ହେଉଛି ତମର?
ମୋ ହାତ ବିନ୍ଧା ଛିଟକା ହେଉଛି।
ମାଙ୍କଡ଼ ଏଭଳି ଆକ୍ରମଣ କରୁଛି। ଆକ୍ରମଣର ଶିକାର ହେଉଥିବା ବୟସ୍କ ବ୍ୟକ୍ତି ହୁଅନ୍ତୁ କିମ୍ବା ଛୋଟ ପିଲା, ଯେଉଁଠି କାମୁଡ଼ୁଛି ମାଂସ ଉଠାଇ ଦେଉଛି। ଗାଈ ଗୋରୁ ମଧ୍ୟ ମାଙ୍କଡ଼ଙ୍କ ଉପଦ୍ରବରୁ ବର୍ତ୍ତୁ ନାହାନ୍ତି।
ମୋ ଝିଅ ପରଦିନ ସ୍କୁଲକୁ ଯିବାବେଳେ ତା ଠାକୁର ପୂଜା କରିବା ପାଇଁ ବାସନ ମାଜୁଥିଲା। ହଠାତ୍ ସେ ଜାଣିପାରିଲାନି, ମାଙ୍କଡ଼ ଛାତ ଉପରୁ ଆସି ହଠାତ୍ ତାକୁ କାମୁଡ଼ିଲା। ଦୁଇ ଜାଗା କାମୁଡ଼ିଲା, ତା ମାଂସ ପୁଳା ପୁଳା ଉଠି ନେଇଯାଇଛି। ଆଉ ଆମେ କୁଜ ମେଡ଼ିକାଲ ନେଇଥିଲୁ। କୁଜ ମେଡ଼ିକାଲ ରେଫର କରିଦେଲା ଜଗତସିଂହପୁର। ଜଗତସିଂହପୁରରେ ଆମେ ସେଠି ଗଲୁ, ସେଠି ତାର ଷ୍ଟିଚ୍ ହେଇପାରିଲାନି। ଆଉ ସେମାନେ ଇଞ୍ଜେକ୍ସନ୍ ଦେଇକରି ଘରକୁ ବିଦା କରିଦେଲେ। ଆଉ ତାପରେ ମୋ ଝିଅର ସବୁବେଳେ ବିନ୍ଧା ଛିଟିକା କରୁଛି ଆଉ ସେ ଶୋଇପାରୁନି। ଆଉ ଏମିତି ମାଙ୍କଡ଼ ଆମେ ଯାଇକରି କୁଜଙ୍ଗରେ, କୁଜଙ୍ଗ ଫରେଷ୍ଟର ଯେଉଁ ବନ ବିଭାଗରେ ଜଣାଇଥିଲୁ। ବନ ବିଭାଗ ବାଲା ଦୁଇ ଜଣଙ୍କୁ ପଠାଇଥିଲେ। ସେ କିଛି ମାନେ କିଛି ଧରି ପାରୁନାହାନ୍ତି ସେ ମାଙ୍କଡ଼କୁ। 4 ଦିନ ହେଲାଣି ସେ ମାଙ୍କଡ଼ ଆମ ଗ୍ରାମରେ ଆତଙ୍କ କରୁଛି। ଆମ ଗ୍ରାମରେ, ଗାଁରେ ଏମିତି 10-15 ଜଣ କାମୁଡ଼ି ସାରିଲାଣି। ଆଉ ମୋ ଝିଅର ସର୍ବାଧିକ ଅଧିକ କରିଛି କ୍ଷତି।
ଯାହାଫଳରେ ଆହତ ବ୍ୟକ୍ତିମାନେ କୁଜଙ୍ଗ ମେଡିକାଲରୁ ଡାକ୍ତର ଜଗତସିଂହପୁର ପଠାଉଥିବା ବେଳେ ଜଗତସିଂହପୁର ମେଡିକାଲରୁ ଡାକ୍ତର କଟକ ପଠାଉଛନ୍ତି, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ହୋଇପଡ଼ିଥିବା ସହିତ ବନ ବିଭାଗକୁ ଯୋଗାଯୋଗ କରିଥିଲେ ମଧ୍ୟ ବନ ବିଭାଗର ଦୁଇ କର୍ମଚାରୀଙ୍କ ସମ୍ମୁଖରେ ଦୁଇ ଜଣଙ୍କୁ ଆକ୍ରମଣ କରିଥିବା ନେଇ କହିଛନ୍ତି ଗ୍ରାମବାସୀ।
ଆମ ଗାଁରେ ଏଇଠି 3-4 ଦିନ ହେଲା ଏ ମାଙ୍କଡ଼ ପଲଟା ଆସି ପହଞ୍ଚି ଗାଁ ସାରା ଛୋଟ ପିଲା, ବୃଦ୍ଧ ଲୋକ ଏବଂ ବୟସ୍କ ଲୋକଙ୍କୁ ଘର ଭିତରେ ପଶିକିରି ବା କୌଣସି କାମ କଲାବେଳକୁ ବାହାରକୁ ଏକ ଫେକ ଆସିଲା ବେଳକୁ ତାଙ୍କୁ ଗଛରୁ ଓହ୍ଲାଇକିରି କାମୁଡ଼ୁଛନ୍ତି। ଏବଂ ଆମେ ବନ ବିଭାଗ ହେଉ, ଫରେଷ୍ଟ ଏଇ ଯେଉଁ ଫାୟାର ଷ୍ଟେସନ ହେଉ, ତହସିଲଦାରଙ୍କୁ ହେଉ, ଆଉ ସମସ୍ତଙ୍କୁ ଜଣାଇ ସାରିଲା ପରେ ବି ସେ ଦୁଇ ଜଣ କାଲି ପଠେଇଥିଲେ ଆମର ରାଜନଗରରୁ ବନ ବିଭାଗ ବାଲା। ସେ ଆସିକିରି ଏମିତି ବୁଲୁଛନ୍ତି, ତାଙ୍କ ଦ୍ୱାରା କିଛି ହେଇପାରୁନି। ସେ ଥାଇକିରି ମଧ୍ୟ ଗଛରୁ ଓହ୍ଲେଇକିରି ମାଙ୍କଡ଼ ଆସି କାମୁଡ଼ିକିରି ପୁଣି ଯାଉଛନ୍ତି। ଏଇଠି 3 ଦିନ ହେଲା ପ୍ରାୟ 12 ଜଣରୁ 14 ଜଣ ଭିତରେ ଆତଙ୍କିତ ଅବସ୍ଥାରେ କାମୁଡ଼ିକିରି, ଯେଉଁ ହିସାବରେ କାମୁଡ଼ି ନେଉଛନ୍ତି, ମାନେ ପ୍ଲାଷ୍ଟିକ୍ ସର୍ଜରୀ ଏବଂ ବ୍ୟୟବହୁଳ ହିସାବରେ ପଇସା ଖର୍ଚ୍ଚ ହେବ। ସାଧାରଣ ଲୋକ, ଗରିବ ଲୋକ ଯେଉଁମାନେ, ଏମାନଙ୍କ ପାଖରେ ପଇସା ପତ୍ର କିଛି ନାହିଁ। ଆଉ ଏଥିସହିତ ଗଭର୍ଣ୍ଣମେଣ୍ଟର କିଛି ପ୍ରତିକ୍ରିୟା 2 ଦିନ ହେଲା, 3 ଦିନ ହେଲା କିଛି ନାହିଁ। ଆମେ ଅନୁରୋଧ କରୁଛୁ ଏଇ ମିଡ଼ିଆ ମାଧ୍ୟମରେ ସରକାରଙ୍କ ପାଖକୁ, ଯେଉଁ ଲୋକଙ୍କ ଆଘାତ ହେଇଛି ସେମାନଙ୍କୁ କିଛି ସାହାଯ୍ୟ ସହାନୁଭୂତି ଦେଉ, ଛୋଟ ପିଲାଙ୍କୁ ଏବଂ ମେଡ଼ିକାଲ ଖର୍ଚ୍ଚ, ଏବଂ ତୁରନ୍ତ ବନ ବିଭାଗ ଦ୍ୱାରା ଏବଂ ତାଙ୍କର ପ୍ରଶାସନ ମାଧ୍ୟମରେ ମାଙ୍କଡ଼କୁ ଧରି ନେଇକରି ଲୋକଙ୍କ ସୁବିଧା ପାଇଁ ଲାଗନ୍ତୁ।
ତେବେ ବନ ବିଭାଗ ତରଫରୁ ଯଥାଶୀଘ୍ର ମାଙ୍କଡ଼ ଧରାଳି ପଠାଇ ମାଙ୍କଡ଼ ଧରିବା ସହିତ ଆହତ ହୋଇଥିବା ଗ୍ରାମବାସୀମାନଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ପାରାଦୀପରୁ ଦୀପକ ବାରିକ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।